ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ଶେଷ ଦିନରେ ବଳ ଲଗାଇବେ ସବୁ ଦଳ। ଭୋଟରଙ୍କୁ ମନାଇବାକୁ ହେବ ଶେଷ ପ୍ରୟାସ। ଏଥର ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଫାଇଟ୍ ହେବ। 10ରେ ଭୋଟ, 13ରେ ଫଳାଫଳ ବାହାରିବ। ଗତକାଲି ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ନିର୍ବାଚନରେ ହାର ଜିତ୍ ଲାଗି ରହିଛି, ହେଲେ ନିର୍ବାଚନ ବେଳେ ଶାଳୀନତା ଭୁଲିଯିବା ଉଚିତ ନୁହେଁ। ପଦ୍ମପୁର ଉପନିର୍ବାଚନରେ ବର୍ଷାଙ୍କୁ ଗାଳି ଦେଇଥିଲେ, ଆଉ ଝାରସୁଗୁଡ଼ାରେ ଦୀପାଳିଙ୍କ ପ୍ରତି ସମାନ ସ୍ଥିତି ହେଉଛି। ବାପାଙ୍କୁ ହରାଇଥିବା ଝିଅ ପ୍ରତି ଏ ବ୍ୟବହାରରେ ମୁଁ ମର୍ମାହତ ବୋଲି ସେ କହିଥିଲେ। ସେପଟେ ନିର୍ବାଚନୀ ସଭାରେ ଭାବ ବିହ୍ୱଳ ହୋଇଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଟଙ୍କା ନୁହେଁ ବରଂ ଟଙ୍କଧରଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି ବିଜେପି ଟପ୍ ବ୍ରାସ୍। ଯୋଉ ଘମାଘୋଟ ପ୍ରଚାର ଆପଣ ଦେଖୁଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 10 ତାରିଖରେ ଭୋଟ, କିନ୍ତୁ ଆଜି ଶେଷ ଦିନ ପ୍ରଚାର। ଗତକାଲି ଆପଣ ଦେଖିଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇ ପହଞ୍ଚିଥିଲେ ଝାରସୁଗୁଡ଼ାରେ ଏବଂ ଦୀପାଳିଙ୍କ ପାଇଁ ଭୋଟ ମାଗିଥିଲେ ଏବଂ ବ୍ୟାପକ ଆୟୋଜନ କରାଯାଇଥିଲା ବିଜୁ ଜନତା ଦଳ ତରଫରୁ। ସେପଟେ କଂଗ୍ରେସ ମଧ୍ୟ ଯଦିଓ ଟିକେ ପଛରେ ପଡ଼ିଛି, କିନ୍ତୁ ବିଜେପିର ତରଫରୁ ମଧ୍ୟ ଟଙ୍କଧର ତ୍ରିପାଠୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ପ୍ରଚାର କରିଥିଲେ ଏବଂ ଟଙ୍କା ନୁହେଁ ଟଙ୍କଧରଙ୍କୁ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଝାରସୁଗୁଡ଼ା ବର୍ତ୍ତମାନ ଉଠୁଟି ପଡୁଛି ଏବଂ ଆଜି ଶେଷ ଦିନରେ ପ୍ରଚାର ଏବଂ ଆଜି ଶେଷ ଦିନରେ ସବୁ ଦଳ କଳବଳ କୌଶଳ ଲଗାଇବେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ।
ଆପଣମାନେ ସମସ୍ତେ ଯୋଗ ଦେବେ ଆଗାମୀ 10 ତାରିଖରେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ।
କର୍ଣ୍ଣାଟକରେ ଆଜି ସନ୍ଧ୍ୟାରେ।